ବିକାଶ କନଭେଣ୍ଟ ସ୍କୁଲରେ ବଡ଼ ଧୁମଧାମରେ ପାଳନ ହୋଇଯାଇଛି ବାର୍ଷିକ ଉତ୍ସବ। ବାରିପଦାର ଦେବେନ୍ଦ୍ରପୁରଠାରେ ଥିବା ଭାରତ ବିକାଶ କନଭେଣ୍ଟ ସ୍କୁଲରେ ବଡ଼ ଧୁମଧାମରେ ପାଳନ ହୋଇଯାଇଛି ବାର୍ଷିକ ଉତ୍ସବ। ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ତଥା ସମାଜସେବୀ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀ ଏବଂ ଶିକ୍ଷାବିତ୍ ତଥା ସମାଜସେବୀ ଶ୍ରୀଯୁକ୍ତବିକାଶ ଚନ୍ଦ୍ର ସେଠୀ ଉପସ୍ଥିତ ଥିଲେ। ପ୍ରଥମେ ଶ୍ରୀଯୁକ୍ତ ସେଠୀ ତାଙ୍କ କରକମଳରେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ ଧୂପ, ଦୀପ, ପୁଷ୍ପ ଦେଇ ପୂଜା ଅର୍ଚ୍ଚନା କରିଥିଲେ। ତାପରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପିଲାମାନଙ୍କ ଉଦ୍ଦେଶ୍ୟରେ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀ ଭାଷଣ ଦେଇଥିଲେ। କିପରି ପିଲାମାନେ ଆଗକୁ ଭଲ ପାଠ ପଢ଼ିବେ, ଭବିଷ୍ୟତରେ କିପରି ଭଲ ମଣିଷ ହୋଇ ନାଁ କରିବେ, ସେହି ବିଷୟରେ କହିଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ପରିଶେଷରେ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
ଆମ ଭାରତ ବିକାଶ କନଭେଣ୍ଟ ସ୍କୁଲର ଆନୁଆଲ ଫଙ୍କସନ୍ ହେଇଯାଇଛି। ସେଥିରେ ଛୁଆମାନେ ବହୁତ ପାର୍ଟିସିପେଟ୍ କରିଛନ୍ତି ଆଉ ଭଲ ପାର୍ଟିସିପେଟ୍ ବି କରିଛନ୍ତି। ତାଙ୍କୁ ଭଲ ଲାଗିଲା। ନାଚ ଯେମିତି କରୁଛ, ପାଠ ବି ସେମିତି ପଢ଼ିବା ଦରକାର, ତାହେଲେ ସିନା ବଡ଼ ମଣିଷ ହେଇପାରିବ। ତୁମେ ପାଠ ପଢ଼ିକି କିଏ ଡକ୍ଟର ହେବ, କିଏ ଇଞ୍ଜିନିୟର ହେବ, କିଏ IAS officer ହେବ, ତାହେଲେ ସିନା ଆମ ସ୍କୁଲର ନାମ ରହିବ। ଆଉ ଏଠୁ ଘରକୁ ଗଲା ପରେ ମୋବାଇଲ ସାଙ୍ଗେ ସାଙ୍ଗେ ଘାଣ୍ଟୁଛ। ମୋବାଇଲ ଦେଖୁଛ ନା ନାଇଁ? ମୋବାଇଲ ଦେଖିଲେ ପାଠ ହେବ କି? ମା ବାପାଙ୍କର କଥା ମାନିବା ଦରକାର, ପାଠ ପଢ଼ିବା ଦରକାର, ତାହେଲେ ଯାଇକି ତୁମେ ବଡ଼ ମଣିଷ ହେଇପାରିବ।